କୌଶଳ ଶିଖିବାକୁ ହବ ପିଲାମାନେ? ତମେ ଏବେ କହିବ ନା, ମୁଁ ଶକ୍ତିମୟୀ, ମୁଁ ନାରୀ, ମୁଁ ଦୁର୍ବଳା ନୁହେଁ, ମୁଁ ଅବଳା ନୁହେଁ, କିନ୍ତୁ ମତେ ଶକ୍ତିମୟୀ ହେବାର ଯେଉଁ ଦାୟିତ୍ୱ ଏହି ପ୍ରାଚ୍ୟ ସଭ୍ୟତା ଦେଇଛି, ତାକୁ ତ ମତେ ଜାଣିବାକୁ ପଡ଼ିବ, ନିଶ୍ଚିତ ଜାଣିବାକୁ ପଡ଼ିବ। मुट्ठी भर सपने लेकर हारकर जीऊँ मैं आशाएं, अपने हाथ रोशन करने से तो मुझे कब तक रोकोगे, कब तक रोकोगे ए ପୁରୁଷ ସମାଜ? ଯିଏ ନାରୀ ବୋଲି କହି ମୋର ଗର୍ଭରୁ ଭ୍ରୂଣକୁ ହତ୍ୟା କରେ, ଯିଏ ନାରୀ ବୋଲି କହି ନିଜର ପୁତ୍ର ସନ୍ତାନକୁ ବିଦ୍ୟାଳୟକୁ ପଠାଏ, ମୋତେ ପଠାଏ ନାହିଁ, ଯିଏ ନାରୀ ବୋଲି କହି, ମ୍ୟାଡ଼ାମ କହୁଥିଲେ, ଭାଇକୁ ପଠାଏ, ଭଉଣୀକୁ ପଠାଏ ନାହିଁ, ଆଜି ସେଇ ନାରୀ ଜାତି ଆହ୍ୱାନ ଦେବାର ସମୟ ଆସିଛି। ମୁଁ ନାରୀ, ମୁଁ ଦୁର୍ଗା, ମୁଁ କାଳୀ, ମୁଁ ଦୁର୍ଗା ଭୟଙ୍କରୀ। ଶକ୍ତି ବିନା ଶିବ ବି ଶବ ସହିତ ସମାନ। ଏ ପୁରୁଷ ସମାଜ, ମୁଁ ହଉଛି ନାଗୁଣୀ, ମୁଁ ଶୋଇଛି ଚୁପଚାପ। ଯଦି ମୋ ଲାଙ୍ଗୁଡ଼ରେ କେବେ ତୁ ଚଳିବୁ, ତାହେଲେ ମୁଁ ଫଣା ଦେବି। ଯେତେ ପର୍ଯ୍ୟନ୍ତ ମୋ ଲାଙ୍ଗୁଡ଼ରେ ତୁ ଛୁଇଁନୁ, ସେତେ ପର୍ଯ୍ୟନ୍ତ ମୁଁ ଶାନ୍ତ। ମୁଁ ମା, ମୁଁ ଝିଅ, ମୁଁ ସ୍ତ୍ରୀ, ମୁଁ ଭଉଣୀ। ଯୋଉଦିନ ମୋର ମର୍ଯ୍ୟାଦା ହାନି ହେବ, ମୁଁ ଏଇ ଓଢ଼ଣୀ ପକେଇ ରାସ୍ତାରେ ଯାଉଛି, ଯୋଉଦିନ ସେ ଓଢ଼ଣୀକୁ କେହି ଛୁଇଁବ, ସେଦିନ ଏ ପୃଥିବୀ ଫାଟିଯିବ ଏବଂ ଧରତୀ ଥରି ଥରି ଯିବ। ଝିଅର ଓଢ଼ଣୀ ତାର ଇଜ୍ଜତ। ଦେବୀ ଆଜିକୁ 10,000 ବର୍ଷ ଧରି ରକ୍ଷା କରୁଛନ୍ତି। ସେହି କଳାହାଣ୍ଡିର ଝିଅମାନଙ୍କୁ କ'ଣ ନିଜକୁ ରକ୍ଷା କରିବା କୌଶଳ ଆବଶ୍ୟକ? ହଁ ନା ନାହିଁ? କାହିଁକି ଆବଶ୍ୟକ? ହଁ କି ବହୁତ ଜୋର ପାଟିରେ କହିଦେଲ। ଏଇଥିପାଇଁ ଆବଶ୍ୟକ କି ଆମେ ଆମ ନିଜର ଶକ୍ତି ସ୍ୱରୂପକୁ ଚିହ୍ନି ପାରିନୁ ଏଯାଏ। ଏଇଥିପାଇଁ ଆବଶ୍ୟକ, ଆମେ ସଚେତନ ହେଇପାରିନୁ କି ଆମେ ସେଇ ମାଟିର ଝିଅ, ଯେଉଁଠି ଦିନେ ସ୍ୱାମୀ ତାର ଚରିତ୍ରକୁ ସନ୍ଦେହ କରି ନିଆଁରେ ବସିବାକୁ ଆହ୍ୱାନ ଦେଇଥିଲା, ଆଉ ସେଇ ମା ସୀତା ନିଆଁରେ ବସିବାର ଆହ୍ୱାନକୁ ସ୍ୱୀକାର କରିଥିଲା। ମୁଁ ସେଇ ଭାରତ ମାଟିର ଝିଅ। ଆଜି ଯାଏଁ ନା କୌଣସି ନାରୀ ନା କୌଣସି ପୁରୁଷ ନିଆଁରେ ବସିବାର ଶପଥକୁ, ଆହ୍ୱାନକୁ ସ୍ୱୀକାର କରିଛି। ମୁଁ ସେଇ ମାଟିର ଝିଅ। ମତେ ପୁଣି ଶିଖେଇବାକୁ ପଡ଼ିବ ମତେ ରକ୍ଷା କରିବା କୌଶଳ, ଯାହାକୁ ଅଗ୍ନି ମଧ୍ୟ ସ୍ପର୍ଶ କରିବା ସାହସ ପାଇଲାନି। ପୁଣି ପଚାରିବି, ମତେ ରକ୍ଷା କରିବା କୌଶଳ ଶିଖିବା ଦରକାର ନା? ଏବେ କହିବ ନା। ମୁଁ ସେଇ ମାଟିର ନାରୀ, ଯାହାକୁ ସଭା ମଝିରେ ଉଲଗ୍ନ କରାଯାଇଥିଲା, ଆଉ ସେ ଶପଥ କରିଥିଲା, ଯେ ମୋର କେଶର ଅଗ୍ରକୁ ବି ସ୍ପର୍ଶ କରିଛି, ତାର ଜାନୁର ଭାଙ୍ଗିଦେବି, ଆଉ ଯିଏ ମୋର କେଶକୁ ସ୍ପର୍ଶ କରିଛି, ତାହାର ରକ୍ତ ପାନ କରିବି। ମୁଁ ସେଇ ମାଟିର ଝିଅ, ଯେଉଁ ସାରଳା ମହାଭାରତରେ କୁହାଯାଉଛି ରକ୍ତପାନ କରିବାର ଦୃଶ୍ୟ, ଯୋଉଟା ବ୍ୟାସଙ୍କ ମହାଭାରତ ସାହସ କରିପାରିନଥିଲେ, ତାହା ଓଡ଼ିଆ ଲୋକ, ଓଡ଼ିଆ ମାଟିର, ଓଡ଼ିଆ ଝିଅର, ଓଡ଼ିଆ ବୋହୂର ସାହସକୁ ଦେଖାଇବା ପାଇଁ ଯାଇ କହିଥିଲା ଦୁଃଶାସନର ରକ୍ତପାନ କରିବାର କଥା, ଦୁର୍ଯ୍ୟୋଧନର ରକ୍ତପାନ କରିବାର କଥା, ଜାନୁଭଗ୍ନ କଥା। ସିଏ ସେଇ ମା ରୁଦ୍ରାଣୀ, ସିଏ ସେଇ ମା କଳାଶ୍ରୀ ଭୟଙ୍କରୀ, ସିଏ ସେଇ ମା କାଳୀ, ସିଏ ସେଇ ମା ଦୁର୍ଗା। ତମେ ସେଇ ଭାରତ ମାଟିର ଝିଅ। ତମକୁ ପୁଣି ନିଜକୁ ରକ୍ଷା କରିବା କୌଶଳ ଶିଖାଇବାକୁ ପଡ଼ିବ। ମୁଁ ଭାବୁଛି ଏବେ ତମେ କହିବ ନା, ଆମ ଭିତରେ ଅଛି ସେଇ ଶକ୍ତି। ଯଦି ମୋ ଭିତରେ ସେତିକି ଶକ୍ତି ନଥାନ୍ତା, ଯେତେବେଳେ 206 ହାଡ଼ ଭାଙ୍ଗିଲା ଯନ୍ତ୍ରଣା ସହେ ମା ଗୋଟିଏ ଗର୍ଭ ଯନ୍ତ୍ରଣା ସହି ଗୋଟିଏ ଶିଶୁକୁ ଭୂମିଷ୍ଠ କରାଏ, କାହିଁ ପୁରୁଷ ତ ଏତେ ଶକ୍ତି ନେଇ ଆଜି ପର୍ଯ୍ୟନ୍ତ କୌଣସି ଶିଶୁକୁ ଜନ୍ମ ଦେଇପାରିଲା ନାହିଁ। ତାହେଲେ ଆମକୁ କ'ଣ ଶକ୍ତିର କୌଶଳ ଶିଖିବାକୁ ହବ ପିଲାମାନେ? ତମେ ଏବେ କହିବ ନା, ମୁଁ ଶକ୍ତିମୟୀ, ମୁଁ ନାରୀ, ମୁଁ ଦୁର୍ବଳା ନୁହେଁ, ମୁଁ ଅବଳା ନୁହେଁ, କିନ୍ତୁ ମତେ ଶକ୍ତିମୟୀ ହେବାର ଯେଉଁ ଦାୟିତ୍ୱ ଏହି ପ୍ରାଚ୍ୟ ସଭ୍ୟତା ଦେଇଛି, ତାକୁ ତ ମତେ ଜାଣିବାକୁ।